ଅନୁଗୁଳ ଜିଲ୍ଲା ବନରପାଳ ବ୍ଲକ ବଳରାମ ପ୍ରସାଦ କଇଁଫୁଲିଆ ସାହିରେ ଅଷ୍ଟପ୍ରହର ନାମଯଜ୍ଞ ରବିବାର ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ନିକଟରେ ଜଳଘାଟରେ ପୂଜାର୍ଚ୍ଚନା ସହ କଳସ ଶୋଭାଯାତ୍ରା ହୋଇଥିଲା। ଗାଁର ଶ୍ରଦ୍ଧାଳୁମାନେ ଜଳପୂର୍ଣ୍ଣ କଳସ ଆଣି ଯଜ୍ଞସ୍ଥଳରେ ସ୍ଥାପନ କରିଥିଲେ। ରବିବାର ପ୍ରତ୍ୟକ୍ଷରେ କଇଫୁଲିଆ ସାହିର ସଂକୀର୍ତ୍ତନ ମଣ୍ଡଳୀ ଅଧିବାସ କରି ନାମ ସଂକୀର୍ତ୍ତନ ଆରମ୍ଭ କରିଥିଲେ। ପୂଜକମାନେ ଯଜ୍ଞ କାର୍ଯ୍ୟ ତୁଲାଇଥିଲେ। ଗ୍ରାମର ସମସ୍ତ କାର୍ଯ୍ୟକର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ନାମ ଯଜ୍ଞରେ କାଣ୍ଡସର, ପାଟଣା, କେଣ୍ଡୁଢିପ ସଂକୀର୍ତ୍ତନ ମଣ୍ଡଳୀଙ୍କ ସମେତ 10ରୁ ଅଧିକ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଏହି ଉତ୍ସବରେ ଅଂଶଗ୍ରହଣ କରିଥିଲେ। ଗୋପୀନାଥ ଧର, ଟୁଟୁ ବେହେରା ପ୍ରମୁଖ ସହଯୋଗ କରିଥିଲେ। ଅନୁଗୁଳରୁ ସତ୍ୟବାନ ଦାସଙ୍କ ରିପୋର୍ଟ, ଦୂରକଥା।